ମନ୍ଦିରର ବାହାର ଫାଲର ପୁରୁଣା ପ୍ଲାଷ୍ଟିକ ସବୁକେ କାଢ଼ି ଦିଆହେଇଛେ, ଧଡ଼ାଧଡ଼ କରୁଛନ୍ କାମ। ମନ୍ଦିରର କୁମ୍ଭ କାମ ବି ସରି ବସଲାନ, ବାକି ଚାଲିଛେ ପ୍ଲାଷ୍ଟର କାମ। ପାଖେ ଲାଗିଛେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାର ବୋର୍ଡ। ଇଟା ହଉଛେ ବଲାଙ୍ଗିର୍ ଜିଲ୍ଲା ସଦର ବ୍ଲକ୍ ଭୂତିଆର୍ ବାହାଲ୍ ଗାଁ ଠାନେ ଥିବା ମହାଦେବ ବାବାଙ୍କର ମନ୍ଦିର। ଗଲା ଅଗଷ୍ଟ ମାସେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ନେ 5ଟି ଆର୍ ନବୀନ ଓଡିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ୍ ବଲାଙ୍ଗିର୍ ଜିଲ୍ଲା ଆସିଥିଲେ। ଜିଲ୍ଲାନେ ଚାଲିଥିବାର ବହୁତଟେ କାମ ସବୁ ବୁଲି ଦେଖିଥିଲେ, ଲୋକଙ୍କର ସାଙ୍ଗେ କଥା ହେଇଥିଲେ। ସେତେବେଲେ ଭୂତିଆର୍ ବାହାଲ୍ ଗାଁ ଲୁକେ ଆର୍ ଆଖରପାଖର ଗାଁ ଲୋକଙ୍କର ଆଡୁ ଇ ମହାଦେବ ମନ୍ଦିରର କାମ ଲାଗି ଦରଖାସ୍ତ ଦିଆଯାଇଥିଲା। ଅଧ୍ୟକ୍ଷ ଦରଖାସ୍ତ ପାଇଲା ଉତାରୁ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେମି ଆର୍ ବଡ଼ା ଜଲ୍ଦି ଖୁସିର ଖବର ଲୁକେ ପାଇବେ ବୋଲିକରି ସେତେବେଲେ କହିଥିଲେ। କିଛି ଦିନ ଗଲା ଉତାରୁ ମନ୍ଦିରର ରୂପାନ୍ତରଣ ଲାଗି ମଞ୍ଜୁର ହେଇଛେ 4 ଲାଖ ଟଙ୍କାର ଅନୁଦାନ।
ମନ୍ଦିରଟା ବହୁତ ପୁରୁଣା ମନ୍ଦିର, ଦୀର୍ଘ 100 ବରଷ ହେବା ଏ ମନ୍ଦିରକେ ଏନ୍ତା ଭଗ୍ନାଙ୍ଗ ଅବସ୍ଥାରେ ପଡ଼ିଛେ। ଆଜି ତାର ପୁନରୁଦ୍ଧାର କରିବା ପାଇଁ ଆମର 5ଟି ଅଧ୍ୟକ୍ଷ ବଲାଙ୍ଗୀର ଗସ୍ତରେ ଆସିଥିବାରୁ ଏ ଭୂତିଆର୍ ବାହାଲ୍ ମନ୍ଦିରକୁ ଦୃଷ୍ଟି ଦେଇଛନ୍ତି ଆଉ କିଛି ପଇସା ଦେଇଛନ୍ତି। ବର୍ତ୍ତମାନ କାମ ବି ଆରମ୍ଭ ହେଉଛି। ଆଉ ମୁଁ ମଧ୍ୟ ତାଙ୍କୁ ଜଣେଇଥିଲି ଯେ ବାଡ଼ା ଫାଡ଼ା ଲାଗି ଟିକେ ଲାଗୁନ୍ ଆଜ୍ଞା, ଟିକେ ଦଉନ୍ ପଇସା ପତ୍ର ବୋଲିକିରି। ମଝିରେ ସେ କହୁଥିଲେ ଯେ ସବୁ କାମ ହେବା, ଧୀରେ ଧୀରେ ସବୁ କାମ ହେବା, ଏତ୍କି ପଇସାରେ ଏତ୍କି କାମ କରୁଥାଅ ବୋଲି କହିଥିଲେ। ଆଉ ବର୍ତ୍ତମାନ ଆମର ମନ୍ଦିର ପ୍ଲାଷ୍ଟର କାମ ଆରମ୍ଭ ହେଇଛେ। ବର୍ତ୍ତମାନର ପ୍ରଶାସନ ଆମର 5ଟି ଅଧ୍ୟକ୍ଷ ବଲାଙ୍ଗୀର ଗସ୍ତରେ ଆସିଥିବାରୁ ଆମର ଏ ଭୂତିଆର୍ ବାହାଲ୍ ମହାଦେବ ମନ୍ଦିରକୁ ଟିକେ ଦୃଷ୍ଟି ଦେଇଛନ୍ ଆଉ 4 ଲକ୍ଷ ଟଙ୍କା ଦେଇଛନ୍, କାମ କର, ଇତାର ପରେ ଫେର୍ ପଇସା ଦିଆହେବା ଆରୁ ଅନ୍ୟ କାମ ମାନେ କରାହେବା ବୋଲିକିରି ବି କଥା ଦେଇଛନ୍। ବର୍ତ୍ତମାନର ପ୍ରଶାସନକୁ ବହୁତ ଧନ୍ୟବାଦ। ତାର ସାଙ୍ଗେ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନକୁ ମଧ୍ୟ ବହୁତ ଧନ୍ୟବାଦ।
5ଟି ଅଧ୍ୟକ୍ଷ ଏବେ ଆସିକରି ଆମର ଯେନ୍ ମନ୍ଦିର ଧ୍ୟାନ ଦେଇଛନ୍, ଭଲସେ କାମ ହେବା ବୋଲି କହୁଥିଲେ। କାମଟା ବି ହେଇଯାଇଛେ, ତା ଏବେ ଚାଲିଛେ, କାମ ଚାଲିଛେ। ଆହୁରି କେନ୍ତା ଅଧିକା ଟିକେ ହେବା, ସେଟା ସେ ଧ୍ୟାନ ଦେଇକି କହିଲେ ଟିକେ ଭଲ ହେବା।
ଭୂତିଆର୍ ବାହାଲ୍ ଗାଁର୍ ମହାଦେବ ମନ୍ଦିର ବହୁତ ବର୍ଷର ପୁରୁଣା ମନ୍ଦିର। ମା ଚଣ୍ଡୀ ଆର୍ ମହାଦେବ ବାବା କାହିଁ କେନ୍ ଦିନୁ ଇନ ପୂଜା ପାଇ ଆସୁଛନ୍। ଶିବରାତ୍ରି ହଉ କି ଶୀତଳ ଷଷ୍ଠୀ, ସବୁବେଲେ ବରଷ ସାରା ଭୂତିଆର୍ ବାହାଲ୍ ଆର୍ ଆଖରପାଖର ଗାଁର ଭକ୍ତମାନଙ୍କର ଲାଇନ୍ ଲମ୍ସି ଇଠାନେ। ମନ୍ଦିରଟା ବନେ ଦିନର ପୁରୁଣା ହେଇଥିବାର ବେଲକେ କାନ୍ଥିମାନଙ୍କୁ ଫାଟି କରି କଲର ମାନେ ବି ଛାଡ଼ି ବସିଥିଲାନ। ମନ୍ଦିରର କାମ ଲାଗି ବନେ ଦିନୁ ଭକ୍ତଙ୍କର ଇଚ୍ଛା ଥିଲା। ଡହ ଡହ ଖରାନେ ଠିଆ ହେଇକରି ଭକ୍ତମାନଙ୍କୁ ଦର୍ଶନ କରବାର୍କେ ପଡୁଥିଲା। ଇହାଦେ କାମ ହେଲେ ସେସବୁ ଅସୁବିଧା ଆଗକେ ନାଇଁ ରହେ। ମନ୍ଦିରର ବିକାଶ କାମ ଚାଲିଥିବାର ଲାଗି ସଭେ ଖୁସ୍ ହେବାର ସାଙ୍ଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍।
ଆମର୍ ଯେନ୍ ମନ୍ଦିର୍କେ ଯେନ୍ ପଇସାଟା ଆଇଛେ, ସେଥିର୍ଲାଗି ଆମର୍ ମନ୍ଦିର୍ର କାମ୍ ଯେନ୍ ଆରମ୍ଭ ହେଇଗଲା, ଆମକୁ ବହୁତ ଖୁସି ଲାଗୁଛେ। ଏ ମନ୍ଦିର୍ ଯେନ୍ ଏତେ ଦିନୁ ପଡ଼ି ରହିଥିଲା, ଦେଖୁଥିନୁ ଯେ କେବେ କଲର୍ଟେ ନି ହେଇପାରୁଥାଇ, କିଛି ନି ହେଇପାରୁଥାଇ। ବାକି ଆମର୍ ଯେ ଭି.କେ. ପାଣ୍ଡିଆନ୍ ସାର୍ ଯେନ୍ ପଇସାଟା ଦେଇଛନ୍, ସେଥିର୍ଲାଗି କାମଟା ହଉଛେ ବୋଲି ମତେ ଆଜି ବହୁତ ଖୁସି ଲାଗୁଛେ। ଏଥିର୍ଲାଗି ଆମେ ବହୁତ ତାମାନେ ସରକାର ଉପରେ କୃତଜ୍ଞତା ଜଣାଉଛୁଁ।
ଆଉ ମନ୍ଦିରଟା ତ ବହୁତ ପୁରୁଣା ହେଇଗଲାନ, କାହାର ଦୃଷ୍ଟି ନାଇଁ ଦଉଥାଏ। ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ୍ ବଲାଙ୍ଗୀର ଗସ୍ତରେ ଆସିକରି, ଏତେ ଗୁଡ଼ିଏ ମନ୍ଦିର ଥିଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, କିନ୍ତୁ ଆମ ଭୂତିଆର୍ ବାହାଲ୍ ଗାଁର ମନ୍ଦିରକୁ ଆସି ଯେଉଁ ସହାୟତା ଦେଇଛନ୍, ମାନେ ମନ୍ଦିରର କିଛି ମରାମତି କାମ ପାଇଁ, ଆମେ ସମସ୍ତେ ବହୁତ ଖୁସି।
ସିଧାସଳଖ ହିସାବେ ଲୋକଙ୍କର ପାଖକେ ପହଞ୍ଚୁଛି ମୁଖ୍ୟମନ୍ତ୍ରୀଙ୍କର ଅଫିସ। ବଡ଼ କଥା ହେଉଛି ଯେ ତାଙ୍କର ସୁବିଧା ଅସୁବିଧା ଖାଲି ନାଇଁ ବୁଝବାର୍, ତାଙ୍କର ଠାନୁ ପ୍ରସ୍ତାବ ବି ଅନା ହେଇଥିଲା ଆର୍ ସେସବୁ ପ୍ରସ୍ତାବ ଆଧାର ନେକା ଇହାଦେ ଭିନ୍ନ ଭିନ୍ନ କାମ ଲାଗି ଅନୁଦାନ ଆସୁଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।